ମୃତ ପୋଷ୍ଟମାଷ୍ଟରଙ୍କ ନାଁରେ ଟଙ୍କା ହଡପ, ଆସ୍ଥା ହରାଉଛି ଡାକ ବିଭାଗ। ଡାକ ବିଭାଗ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଡାକଘରେ ଜମା କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ମାତ୍ର କିଛି ଡାକ ବିଭାଗର କର୍ମଚାରୀ ଦୁର୍ନୀତି ଯୋଗୁଁ ଡାକ ବିଭାଗ ଏବେ ଲୋକଙ୍କ ଆସ୍ଥା ହରାଇବାକୁ ବସିଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ମଞ୍ଜୁରୀଗୋଡ଼ ଡାକଘର ଅଧୀନରେ ଥିବା ଉକ୍ତ ଡାକଘରର ପୋଷ୍ଟମାଷ୍ଟର ଜଣକ ଅନେକ ଲୋକଙ୍କ ଜମା ଖାତାରୁ ମିଥ୍ୟା ଦସ୍ତଖତ କରି ଟଙ୍କା ଉଠାଇ ନେଇଥିବା, ଆଉ କିଛି ଜମାକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ନ କରି ହଡପ କରି ନେଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି।
ମୁଁ ପୋଷ୍ଟାଲର ତିନିଟା ବହି ଖୋଲିଥିଲି। ତିନିଟା ବହିରୁ ଦୁଇଟା ବହି ପାଇନି, ଆଉ ଗୋଟେ DD ବହି ପାଇନି। 25-30 ହଜାର ଟଙ୍କା ଅଛି, ସେ ହିସାବ ବି ପାଇନି। ଯେତେବେଳେ ବହି ପାଇଁ ଆସେ, କୁହନ୍ତି ହେଉଛି ନବ ତ ବହି, ଏମିତି କାଇଁ ବ୍ୟସ୍ତ ହେଉଛ। ଆଉ ମୁଁ ଯେଉଁଦିନ ମରିବେ ସେ ତା ଆଗ ଦିନ ମୁଁ ଫୋନ୍ କରିଥିଲି, ମାନେ ଭାଇ ନା ନନା, ମୋତେ ପଇସାଟା ଦିଅ, ମୋର ଇଏ ହେଇଗଲାଣି ଟାଇମ୍, ଝିଅ ବାହାଘର କରିମି। କହିଲେ ହେଉଛି ଏମିତି ବ୍ୟସ୍ତ ହୁଅନି, ମୁଁ ଅପରେସନ୍ ହେଇକି ଆସେ ଆଉ ତୁମ କଥା ବୁଝିବି, ତୁମେ ଆସିବ, ତୁମ ବହିଟା ଚାଲୁ ହେଇଗଲାଣି, ପଇସାଟା ଉଠିବ। ଆଉ ସେ ତ ମରିଗଲେ, ଆଉ ସେ ବହି ସୁଦ୍ଧା ବହି ଖୋଜି ଖୋଜି ମୁଁ ପାଉନି। ଏମିତି ସବୁ ଅଞ୍ଚଳରେ ହେଉଛି, ଚାରି ପାଞ୍ଚ ଖଣ୍ଡି ଗାଁରେ। ଆଉ ଆପଣ ଯଦି ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆମେ ଆପଣଙ୍କୁ କ'ଣ କରିବୁ? ତାହେଲେ ଲାଷ୍ଟକୁ ସୁସାଇଡ଼ କରିକି ଆଉ କରିବୁ, ଆଉ ୟା ଛଡ଼ା ଆଉ କିଛି ନାହିଁ।
ଅନ୍ୟପଟେ ପୋଷ୍ଟମାଷ୍ଟର ଜଣକ ଗତ କିଛିଦିନ ତଳେ ମୃତ୍ୟୁବରଣ କରିବା ପରେ ଏବେ ଜମାକାରୀମାନେ ଟଙ୍କା ଉଠାଇବାକୁ ଆସିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଜାଣିବା ପରେ ଏହାକୁ ନେଇ ଜମାକାରୀମାନେ ହତାଶ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ସାହାପୁର ଗ୍ରାମର ରୀନାରାଣୀ ଦାସ କରିଥିବା ଅଭିଯୋଗ ଅନୁଯାୟୀ ସେ ଜଣେ ଗରିବ ପରିବାରର। କିନ୍ତୁ ଗତ କିଛି ବର୍ଷ ହେଲା ଯାହା ରୋଜଗାର କରନ୍ତି, ସେଥିମଧ୍ୟରୁ କିଛି ଅର୍ଥ ବିଭିନ୍ନ ଜମାଖାତା କରି ସଞ୍ଚୟ କରିଥାନ୍ତି। ବିଶେଷ କରି ପୋଷ୍ଟମାଷ୍ଟର ଥିବା ଗୋଲକ ବିହାରୀ ଦାସଙ୍କ କଥାରେ ବିଶ୍ୱାସ କରି ସେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା ରଖିଥିଲେ। ଗତବର୍ଷ ସେ ଝିଅ ବାହାଘର ପାଇଁ ସୁନା ଗହଣା କିଣିବାକୁ ଆସିଥିବା ବେଳେ ପୋଷ୍ଟମାଷ୍ଟର ଜଣକ ତାଙ୍କୁ କାହିଁକି ଏବେ ଗହଣା କିଣିବୁ ବୋଲି ତୋ ଜମା ଟଙ୍କାର ସୁଧ କମିଯିବ, ତେଣୁ ବାହାଘର ଠିକ୍ ହେଉ ଉଠାଇ ନେବୁ ବୋଲି କହି ଫେରାର ହୋଇଥିଲେ। ଏପରିକି ଜମାକାରୀ ବହି ମଧ୍ୟ ଦେଇନଥିଲେ। କହିଥିଲେ କି ସୁରକ୍ଷିତ ଅବସ୍ଥାରେ ଅଛି, ଘରକୁ ନେଲେ କେଉଁଠି ହଜାଇ ଦେବୁ, ପୁଣି ଅସୁବିଧା। ତେଣୁ ବିଶ୍ୱାସର ସହ ସେ ରଖିଥିଲେ। ଏପରିକି ଗତ କିଛିଦିନ ତଳେ ଆସି ଦେଖା କରିବାକୁ ମୁଁ ମେଡ଼ିକାଲରୁ ଫେରିଆସେ, ତୋ ଟଙ୍କା ଉଠାଣର ବ୍ୟବସ୍ଥା କରିଦେବି କହିଥିଲେ। କିନ୍ତୁ ଏବେ ଆସି ବହି ଦେଖିବା ବେଳକୁ ମାତ୍ର 29,000 ଟଙ୍କା ଅଛି। ଫିକ୍ସ ଡିପୋଜିଟ୍ ଗୁଡ଼ିକର କୌଣସି ଖୋଜ ଖବର ମିଳୁନି। କ'ଣ କରିବୁ ଏହା ଭାବିଲା ବେଳକୁ ମୁଣ୍ଡ ବୁଲାଇ ଦେଉଛି। ଯଦି ଡାକ ବିଭାଗ ଏହାର କୌଣସି ଉପଯୁକ୍ତ ତଦନ୍ତ ନ କରିବ, ତେବେ ଆମେ ବାଧ୍ୟ ହୋଇ ଆତ୍ମହତ୍ୟା କରିବୁ ବୋଲି ରୀନାରାଣୀ କାନ୍ଦି କାନ୍ଦି କହିଛନ୍ତି।
ଆଜ୍ଞା, ମୋର 8 ଲକ୍ଷ ଟଙ୍କା ହରପ ହେଇଛି। ଗରିବ ଲୋକ, ମୋ ସ୍ୱାମୀ ରୋଗାଣିଆ, ଚାଷ କରୁ, ଆଉ ଆମର କିଛି କୌଣସି ଇଏ ନାହିଁ।
କୋଉଠି ରଖିଥିଲ ପଇସା, କୋଉଠି ହଡପ?
ଗେଡ଼ମା ପୋଷ୍ଟାଲରେ ରଖିଥିଲୁ ଆଜ୍ଞା। ପୋଷ୍ଟାଲକୁ ଯଦି ଆମେ ଅବିଶ୍ୱାସୀ କରିବା, ତାହେଲେ କାହାକୁ ବିଶ୍ୱାସ କରିବା? ବିଶ୍ୱାସ କରିକି ବିଶ୍ୱାସରେ ବିଷ ଦେଇଛନ୍ତି। ଆଉ ପଇସା ଦେଖିଲା ବେଳକୁ ଆମ ଏକାଉଣ୍ଟରେ ନାହିଁ। ଫିସ୍ ମାରିଛନ୍ତି ବୋଲିକି ଆମକୁ କହିଲେ, କିନ୍ତୁ ଦେଖିଲା ବେଳକୁ ଫିସ୍ର କୌଣସି ଡକୁମେଣ୍ଟ ଆମେ ପାଉନାହୁଁ। ବହିକି ଦେଇକି ଚେକ୍ କଲା ବେଳକୁ ବହିରେ ଆମର ସମୁଦାୟ ବାହାରୁଛି 29,000 ଟଙ୍କା। ଝିଅଟିଏ ମୋର ବାହା ହେବାକୁ ହେଇଗଲାଣି, କିନ୍ତୁ ମୁଁ ଝିଅ ବାହାଘର କରିପାରିବି ନାହିଁ। ଗରିବ ଲୋକ, କେଉଁଠୁ ଆଣିବି? ଝିଅ ବାହାଘର କେମିତି କରିବି? ଶୀଘ୍ର ୟାର କିଛି ଗୋଟେ ତୁରନ୍ତ ଇନକ୍ୱାରି କରନ୍ତୁ।
ସେହିପରି ଗେଡ଼ମା ଗ୍ରାମର ସରସ୍ୱତୀ ଦାସ ନାମକ ଜଣେ ଜମାକାରୀ 60,000 ଫିକ୍ସ ଡିପୋଜିଟ୍ କରିଥିଲେ। ତାଙ୍କର ସମୟ ପୂରିଯିବା ପରେ ତାଙ୍କ ସ୍ୱାମୀ ଟଙ୍କା ଉଠାଇବାକୁ ଆସିବା ବେଳକୁ ପୋଷ୍ଟମାଷ୍ଟର କହିଥିଲେ କି ତୁମେ ଗତ ମାସ ଟଙ୍କା ଉଠାଇ ନେଇଛ। ଏହା ଶୁଣି ସରସ୍ୱତୀଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସେ ବାହାରେ ରହୁଥିବା ବେଳେ ସେ କେବେ ଆସିନଥିଲେ, ନିୟମିତ ଡ୍ୟୁଟିରେ ଥିଲେ। ତେଣୁ ତାଙ୍କ ନାମକୁ ଜାଲିଆତି କରି ଟଙ୍କା ଉଠାଇ ନେଇଥିବା ସରସ୍ୱତୀ ଅଭିଯୋଗ କରିଛନ୍ତି।
ପଇସା ରଖିଥିଲା ପୁଅ, ଫିକ୍ସ କରିଥିଲା ତିନୋଟି, ଆଉ ବହିରେ ତାର ଚାଲୁ ବହିରେ ପଇସା ରଖିଥିଲା, ଗୋଟେ ସୁକନ୍ୟା କରିଥିଲା, 1.5 ଲକ୍ଷ ଟଙ୍କା ରଖିଥିଲା। ସେ ବହି ଯେତେବେଳେ ଆସେ ପୁଅ ମାଗିବାକୁ, ସେ କହିବ ତୋ ମା ରଖିପାରିବନି, ଚୋରି ହେଇଯିବ, ମୋ କତିରେ ସୁରକ୍ଷିତରେ ଅଛି, ତୁ ପଳା ଯା ଘରକୁ। ଆଉ ସେ ତ ହେଉଛି ପଳାଏ।
ପଳେଇଲା ପରେ ମୁଁ ତାକୁ ପାଟିକଲି, ମୁଁ ବହି ଆଣିଲୁ ନେଇକି, ଡକୁମେଣ୍ଟ କିଛି ନାହିଁ, ସେ ପଇସା କେମିତି କ'ଣ କରିବା? କହିଲା କିଛି ନାହିଁ ଚିନ୍ତା, କକା କହିଛନ୍ତି ପଇସା ଥାଉ, ମୋ କତିରେ ତ ଅଛି ଭଲରେ, ମୁଁ ମେଡ଼ିକାଲରୁ ଆସେ ତୋର ପଇସା ଉଠେଇକି ଦେମି। ଆଉ ତ ପଇସା ଉଠେଇକି ଦେଲେନି। ଏଇ ସାର୍, ଏ ଅଞ୍ଚଳ ଯାକେ ସମସ୍ତଙ୍କର, କିନ୍ତୁ ଏକା ଆମର ନୁହେଁ। ଆଉ ୟାର ତୁରନ୍ତ ତମେ ଯାହା ସମାଧାନ କରନ୍ତୁ।
ରଖିଥିଲୁ, କିନ୍ତୁ ଦେଖିଲା ବେଳକୁ ସେ ପଇସାରେ ବହି ଉପରେ ପଇସା ନାହିଁ। 50,000 ଟଙ୍କା ପଇସା ଦେଖିଲା ବେଳକୁ 22,000 ଡିପୋଜିଟ୍ ହେଇଛି। 2021ରେ ପଇସା ସବୁ ଉଠେଇ ଦେଇଛି। ପଚାରିଲା ବେଳକୁ ବହି ବି ପର୍ଯ୍ୟନ୍ତ ଦେଉନଥିଲା। କେତେ ପ୍ରକାର ପୁଣି ବହି ଲାଷ୍ଟ ବେଳକୁ ନେଇକି ଗଲି, ଦେଖିଲା ବେଳକୁ ବହିରେ 50,025 ଟଙ୍କା, 50 ଟଙ୍କା ଅଛି। ଦେଖିଲା ବେଳକୁ ରସିଦ କାଟିଲା ବେଳକୁ 10,000 ଟଙ୍କା।
ତେବେ ଏହିଭଳି ଶହ ଶହ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ କରାଯାଇଛି। ଏନେଇ ଜମାକାରୀମାନେ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ମୃତ ପୋଷ୍ଟମାଷ୍ଟରଙ୍କ ସ୍ତ୍ରୀ କିଛି ଜମାକାରୀ ଓ କିଛି ସାମ୍ବାଦିକଙ୍କ ନାମରେ ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି। ଏହି ଜମାକାରୀମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। କିଛି ସାମ୍ବାଦିକ ସେମାନଙ୍କୁ ପ୍ରରୋଚନା ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।